ଚୁପ୍ କର ତ। ଗଙ୍ଗାକୁ କଳଙ୍କିନୀ କହିଲେ ପୃଥିବୀର ଆୟୁଷ କମିଯିବ। ଏଇ ଜାନି ଇଏ ପରିବାର ପାଇଁ ଯାହା ସବୁ କରିଯାଉଛି, କେବଳ ଗୋଟେ ମା ତା ପୁଅ ପାଇଁ କରିପାରେ। ତୁ ଭୁଲରେ ମୋ ଝିଅ ହେଇଗଲୁ ରେ ଜାନି। ତୁ ମୋ ମା ହବାର ଥିଲା।
ବାପା, ବାପା, ତମେ ମତେ ବାଡ଼ିପଟ ଆମ୍ବ ଗଛରେ ଝୁଲି ପଡ଼ିବାକୁ କହୁଥିଲ ନା? ସାମାନ୍ୟ କଥାରେ ବୋଉ ସିନା ମରିଗଲା, ହେଲେ ମୁଁ କ'ଣ ମରିବା ପାଇଁ ଏତେ ଡେରି କରିଥାନ୍ତେ? ମତେ କେବଳ ଗୋଟେ କଥା ଡରଉଥିଲା ବାପା, ମୁଁ ଯଦି ମରିଯାଏ ତାହେଲେ ମୋ ଭାଇ ଭଉଣୀ ଭୁଲ କଲେ ତାଙ୍କ ପାଇଁ ତମ ଆଗରେ ପିଠି କିଏ ଦେଖେଇବ? ଆଉ କିଏ କହିବ ବାପା, ଯା ମାରିବା କଥା ତମେ ମତେ ମାର, ହେଲେ ସେମାନଙ୍କୁ କିଛି କୁହନି।
ଭାଇ ଭଉଣୀ କି ଏତେ ଭଲ ପାଏନି ରେ ଜାନି, ତୁ ଏତେ ଭଲ ପାନି। ଭବିଷ୍ୟତରେ ଏଇମାନେ ତୋ ଜୀବନ ମାଗିବେ।
ମୁଁ ସେଇ ଶୁଭ ଦିନକୁ ଅପେକ୍ଷା କରିଛି ବାପା, ଯୋଉଦିନ ମୋ ଭାଇ ଭଉଣୀମାନଙ୍କ ଭିତରେ କାହାର କିଛି ଦରକାର ପଡ଼ିବ ଆଉ ମୁଁ ହସି ହସି ମୋ ଜୀବନ ଦେଇଦେବି। ତମେ ଜାଣିନା ବାପା, ପୁଅ ହଉ କି ଝିଅ ହଉ, ବାପା ମା କୋଳକୁ ଯିଏ ଆଗ ଆସେ ତାକୁ ବାଘ ମୁହଁକୁ ଯିବାକୁ ପଡ଼େ। ମୋ ପିୟୁଷର ହାର୍ଟ ଅପରେସନ ପାଇଁ ମୁଁ 2 ଲକ୍ଷ ଟଙ୍କା ଯୋଗାଡ଼ କରିସାରିଛି। ଈଶ୍ୱର କରନ୍ତୁ ଆଉ 3 ଲକ୍ଷ ଟଙ୍କା ଭଲରେ ଭଲରେ ଯୋଗାଡ଼ ହେଇଯାଉ, ତାହେଲେ ମୋ ଭାଇକି ବଞ୍ଚିବା ପାଇଁ ମୁଁ ତମକୁ ଲୁଚ ଛପି ବାଘ ମୁହଁକୁ ଚାଲିଯିବି ବାପା।
ଏ ଅପା, ମୁଁ ତତେ ଚରିତ୍ରହୀନା କହିଲି, ତାପରେ ବି ତୁ ମତେ ଏତେ ଭଲ ପାଉଛୁ। ତୁ ମୋ ଭଉଣୀ ନୁହେଁ ଲୋ ଅପା, ତୁ ହଉଛୁ ଦେବୀ। ମୁଁ ଠିକ ଜାଣିଛି, ମୋ ବୋଉ ମରିଗଲା ପରେ ତୁ ମୋ କଥା ବୁଝିବା ପାଇଁ ଦେଉଳରେ ନ ରହି ତୁ ଆମରି ଘରେ ରହିଛୁ। ମୁଁ ତତେ ହାତ ଯୋଡୁଛି ଲୋ ଅପା, ତୁ କେବେ ମିଛ କହିବୁନି, ତା ନହେଲେ ମୁଁ ପୁଣି ତତେ ଚରିତ୍ରହୀନା କହିଦେବି।
ଆରେ ତୁ ସିନା ମିଛକୁ ଡରୁଛୁ, ହେଲେ ମୁଁ ଅପେକ୍ଷା କରିଛି କୋଉଦିନ ମୋ ଜାଗି ଭୁଲ କରିବ, ଆଉ ତା ପାଇଁ ମତେ ମୋ ବାପାଙ୍କ ଆଗରେ ମିଛ କଥା କହିବାକୁ ପଡ଼ିବ, ଆଉ ଯୋଉଥିପାଇଁ ମୋ ବାପା ମତେ କଳଙ୍କିନୀ ବୋଲି କହିବେ।
ସେମିତି କହନି ଜାନି, ସେମିତି କହି ତୁ ମତେ କଷ୍ଟ ଦିଏନି। ମୁଁ ଏମିତି ଗୋଟେ ହତଭାଗ୍ୟ ମଣିଷ, ଜୀବନରେ କେବେ ଗଙ୍ଗା କୂଳକୁ ଯାଇନି, ହେଲେ କୋଉ ଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କାମ କରିଛି, ଯୋଉଥିପାଇଁ ନିଜେ ଗଙ୍ଗା ମାତା ମୋ ଘରକୁ ଆଇଛନ୍ତି। ଦୁନିଆ ପାପ କଲେ ଧୋଇବାକୁ ଗଙ୍ଗା ଅଛି, ହେଲେ ଗଙ୍ଗା ପାପ କଲେ ଧୋଇବ କିଏ? ତୁ ତୁମ ଝିଅ ନୁହଁରେ ଜାନି, ତୁ ଗଙ୍ଗା। ତୋ ପରି ଗଙ୍ଗା ମାକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉ।
ବାବା।
ଗଙ୍ଗା ତ ଏମିତି ନାଟିଏ, ଗଙ୍ଗା ତ ଏମିତି ମାଟିଏ। ଗଙ୍ଗା ତ ଏମିତି ନାଟିଏ, ଗଙ୍ଗା ତ ଏମିତି ମାଟିଏ, ଗଙ୍ଗା ତ ଏମିତି ନାଟିଏ, ଗଙ୍ଗା ତ ଏମିତି ମାଟିଏ, ସବୁ କଳ।
ଛାତିରେ ଲୁଚେଇ ଦିଏ ସବୁ କଳଙ୍କକୁ ଯିଏ, ଛାତିରେ ଲୁଚେଇ ଦିଏ ତାକୁ କଳଙ୍କିନୀ କହିବ କିଏ? ଗଙ୍ଗା ପାପ କଲେ ଧୋଇବ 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 କିଏ?
ଚୁପ୍ କର, ଚୁପ୍ କର ତୁ। ଗଙ୍ଗାକୁ କଳଙ୍କିନୀ କହିଲେ ପୃଥିବୀର ଆୟୁଷ କମିଯିବ। ଏଇ ଜାନି ଇଏ ପରିବାର ପାଇଁ ଯାହା ସବୁ କରିଯାଉଛି, କେବଳ ଗୋଟେ ମା ତା ପୁଅ ପାଇଁ କରିପାରେ। ତୁ ଭୁଲରେ ମୋ ଝିଅ ହେଇଗଲୁ ରେ ଜାନି, ତୁ ମୋ ମା ହବାର ଥିଲା।
ବାପା, ବାପା, ତମେ ମତେ ବାଡ଼ିପଟ ଆମ୍ବ ଗଛରେ ଝୁଲି ପଡ଼ିବାକୁ କହୁଥିଲ ନା? ସାମାନ୍ୟ କଥାରେ ବୋଉ ସିନା ମରିଗଲା, ହେଲେ ମୁଁ କ'ଣ ମରିବା ପାଇଁ ଏତେ ଡେରି କରିଥାନ୍ତେ? ମତେ କେବଳ ଗୋଟେ କଥା ଡରଉଥିଲା ବାପା, ମୁଁ ଯଦି ମରିଯାଏ ତାହେଲେ ମୋ ଭାଇ ଭଉଣୀ ଭୁଲ କଲେ ତାଙ୍କ ପାଇଁ ତମ ଆଗରେ ପିଠି କିଏ ଦେଖେଇବ? ଆଉ କିଏ କହିବ ବାପା, ଯା ମାରିବା କଥା ତମେ ମତେ ମାର, ହେଲେ ସେମାନଙ୍କୁ କିଛି କୁହନି।
ଭାଇ ଭଉଣୀକି ଏତେ ଭଲ ପାଏନି ରେ ଜାନି, ତୁ ଏତେ ଭଲ ପାଆନି। ଭବିଷ୍ୟତରେ ଏଇମାନେ ତୋ ଜୀବନ ମାଗିବେ।
ମୁଁ ସେଇ ଶୁଭ ଦିନକୁ ଅପେକ୍ଷା କରିଛି ବାପା, ଯୋଉଦିନ ମୋ ଭାଇ ଭଉଣୀମାନଙ୍କ ଭିତରେ କାହାର କିଛି ଦରକାର ପଡ଼ିବ ଆଉ ମୁଁ ହସି ହସି ମୋ ଜୀବନ ଦେଇଦେବି। ତମେ ଜାଣିନା ବାପା, ପୁଅ ହଉ କି ଝିଅ ହଉ, ବାପା ମା କୋଳକୁ ଯିଏ ଆଗ ଆସେ ତାକୁ ବାଘ ମୁହଁକୁ ଯିବାକୁ ପଡ଼େ। ମୋ ପିୟୁଷର ହାର୍ଟ ଅପରେସନ ପାଇଁ ମୁଁ 2 ଲକ୍ଷ ଟଙ୍କା ଯୋଗାଡ଼ କରିସାରିଛି। ଈଶ୍ୱର କରନ୍ତୁ ଆଉ 3 ଲକ୍ଷ ଟଙ୍କା ଭଲରେ ଭଲରେ ଯୋଗାଡ଼ ହେଇଯାଉ, ତାହେଲେ ମୋ ଭାଇକି ବଞ୍ଚିବା ପାଇଁ ମୁଁ ତମକୁ ଲୁଚ ଛପି ବାଘ ମୁହଁକୁ ଚାଲିଯିବି ବାପା।
ଏ ଅପା, ମୁଁ ତତେ ଚରିତ୍ରହୀନା କହିଲି, ତାପରେ ବି ତୁ ମତେ ଏତେ ଭଲ ପାଉଛୁ। ତୁ ମୋ ଭଉଣୀ ନୁହେଁ ଲୋ ଅପା, ତୁ ହଉଛୁ ଦେବୀ। ମୁଁ ଠିକ ଜାଣିଛି, ମୋ ବୋଉ ମରିଗଲା ପରେ ତୁ ମୋ କଥା ବୁଝିବା ପାଇଁ ଦେଉଳରେ ନ ରହି ତୁ ଆମରି ଘରେ ରହିଛୁ। ମୁଁ ତତେ ହାତ ଯୋଡୁଛି ଲୋ ଅପା, ତୁ କେବେ ମିଛ କହିବୁନି, ତା ନହେଲେ ମୁଁ ପୁଣି ତତେ ଚରିତ୍ରହୀନା କହିଦେବି।
ଆରେ ତୁ ସିନା ମିଛକୁ ଡରୁଛୁ, ହେଲେ ମୁଁ ଅପେକ୍ଷା କରିଛି କୋଉଦିନ ମୋ ଜାଗି ଭୁଲ କରିବ ଆଉ ତା ପାଇଁ ମତେ ମୋ ବାପାଙ୍କ ଆଗରେ ମିଛ କଥା କହିବାକୁ ପଡ଼ିବ, ଆଉ ଯୋଉଥିପାଇଁ ମୋ ବାପା ମତେ କଳଙ୍କିନୀ ବୋଲି କହିବେ।